ଆଜି ଆମେ ପଢ଼ିବା ଏଇଟ୍ କ୍ଲାସ୍ର ଫାଷ୍ଟ ଲେସନ୍, ଇଂଲିଶର ଫାଷ୍ଟ ଲେସନ୍, ଅଲି ମେଡ୍ ଇମପସିବଲ୍ ପସିବଲ୍, ଅର୍ଥାତ୍ ଅଲି ଅସମ୍ଭବକୁ ସମ୍ଭବ କଲା। କିଭଳି ଭାବରେ ଅସମ୍ଭବକୁ ସମ୍ଭବ କଲା, ସେ ବିଷୟରେ ଆଜି ଅଧ୍ୟୟନ କରିବା। ପାର୍ଟ ୱାନ୍ ଅଛି, ପାର୍ଟ ୱାନ୍ ବା SGP 1 ଆଜି ପଢ଼ିବା। ପ୍ରଥମେ ଡିସ୍କସନ୍ କରିବା ପ୍ରି ରିଡ଼ିଂରେ ବା ପଢ଼ିବା ପୂର୍ବରୁ କ'ଣ ସବୁ ଜାଣିବା ଦରକାର। ପ୍ରି ରିଡ଼ିଂ ସୋସିଆଲାଇଜେସନ୍ ଅଛି। ଏଠି କ'ଣ କୁହାଯାଉଛି? Look at the picture and the title of the story. Look at the picture. ଏଇ ପିକ୍ଚର ଦିଆଯାଇଛି, ଦେଖ। ଏଇ ପିକ୍ଚରକୁ ଭଲ ଭାବରେ ଲକ୍ଷ୍ୟ କର ବା ଏଇ ଛବି ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। And the title of the story, ଏବଂ ଷ୍ଟୋରିର ଯେଉଁ ଟାଇଟେଲଟା, ଶିରୋନାମା ଦିଆଯାଇଛି, ତାହାକୁ ମଧ୍ୟ ଲକ୍ଷ୍ୟ କରିବା। ଏଠି ଦେଖ, ଅଲି ମେଡ୍ ଇମପସିବଲ୍ ପସିବଲ୍। ଅଲି ଅସମ୍ଭବକୁ ସମ୍ଭବ କଲା। କିଭଳି ଭାବରେ ଅସମ୍ଭବକୁ ସମ୍ଭବ କଲା, ଆଉ ଏଇ ଯେଉଁ ପିକ୍ଚର ଅଛି, ସେ ପିକ୍ଚରକୁ ମଧ୍ୟ ଆମେ ଲକ୍ଷ୍ୟ କରିବା। What do you see in the picture? ପିକ୍ଚରରେ ସବୁ କ'ଣ ଦେଖୁଛ? କ'ଣ ଦେଖୁଛେ ଆମେ ଏଇ ପିକ୍ଚରରେ? ଏଠି ଦେଖ, ଏଇଟା ଗୋଟେ କୋର୍ଟ ବା ନ୍ୟାୟାଳୟ। ତ ଏଠି କ'ଣ ହେଇଛି ନା, ଏଠି ଇଏ ବସିଛନ୍ତି। ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ଜଜ୍ ବା ବିଚାରପତି। ତା ତଳକୁ ଦେଖ, କ୍ୱେଶ୍ଚନ୍ ପଚାରୁଛନ୍ତି। ଇଏ ହେଉଛନ୍ତି କିଏ? ଲୟାର ବା ଓକିଲ, ଲୟାର ବା ଓକିଲ। ଏବଂ ସାଇଡ଼ରେ ଦୁଇ ଜଣ ଦେଖ, ୱିଟନେସ୍ ବକ୍ସ ମଧ୍ୟରେ ଅଛନ୍ତି। ଇଏ ହେଉଛନ୍ତି କିଏ? ୱିଟନେସ୍ ଦେଉଛନ୍ତି, ସାକ୍ଷୀ ଦେଉଛନ୍ତି। ଇଏ ହେଉଛନ୍ତି ୱିଟନେସ୍ ଆଉ ଇଏ ହେଉଛନ୍ତି ଥିଫ୍। କାରଣ କ'ଣ? ତାଙ୍କ ହାତ ବନ୍ଧା ହେଇଛି। ଇଏ ନିର୍ଭୟ ଭାବରେ କ'ଣ ସାକ୍ଷୀ ଦେଉଛନ୍ତି। ଇଏ ହେଉଛନ୍ତି ଚୋର ବା ଥିଫ୍। ଓକେ, ତାପରେ ତଳେ ଅଛନ୍ତି ଦେଖ, ତଳେ ଦୁଇ ଜଣ ଅଛନ୍ତି କର୍ମଚାରୀ, ଏମ୍ପ୍ଲୟି ଅଫ୍ the court ବା କୋର୍ଟର କର୍ମଚାରୀ ଦୁଇ ଜଣ ଅଟନ୍ତି। ତାହେଲେ ଏଇଟା ଜାଣିପାରିଲେ କ'ଣ ଚାଲିଛି ଏଠି। Who are there in the picture? ଏଇ ପିକ୍ଚରରେ ଆମେ ଚିହ୍ନିଲେ କେଉଁମାନେ ସବୁ ଅଛନ୍ତି। Can you guess what the story will be about? ତୁମେ ଜାଣିପାରୁଛ ଯେ ଏଇ ଷ୍ଟୋରିରେ କ'ଣ ହେଇଥିବ ବା କ'ଣ ଘଟଣା ଘଟିଥିବ? ଅନୁମାନ କରୁଛେ ଆମେ, ଯାହା ଅନୁମାନ କରୁଛେ କ'ଣ ଯେ ଗଳ୍ପଟି ଗୋଟେ ଇଏ ହେଉଛି ଆଇନ ଭଙ୍ଗକାରୀ ଜଣେ ଅଛନ୍ତି ବା ଅପରାଧୀ ଅଛନ୍ତି, ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ତାକୁ କ'ଣ ଜେରା କରାଯାଉଛି କୋର୍ଟରେ, ଏହି ଚୋରକୁ ଜେରା କରାଯାଉଛି। ଏଇ ବିଷୟରେ ଆମେ ମାନେ ଅନୁମାନ କରୁଛେ। ଚାଲ, SGP 1 ପଢ଼ିଲେ ଆମେ ଏହାର ସଠିକ୍ ତଥ୍ୟ ପାଇପାରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ପଢ଼ିବା। SGP 1, read part 1. ପ୍ରଥମ ଭାଗକୁ ପଢ଼। And answer the questions that follow. ନିମ୍ନରେ ଥିବା ପ୍ରଶ୍ନର ଉତ୍ତର ପ୍ରଦାନ କର। ନିମ୍ନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି ଦେଖ, ଏହି ପ୍ରଶ୍ନ ଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କରିବା। କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ଦିଆଯାଇଛି, ବିଷୟଗତ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି, ଏଗୁଡ଼ାକୁ ଆମେ ଭଲ ଭାବରେ ଆଲୋଚନା କରିବା। ଚାଲ, ଆଗେ ପ୍ରଥମେ SGP 1ଟାକୁ ପଢ଼ିବା ଏବଂ ବୁଝିବା। Once a thief was caught for stealing a purse from a man. Once ମାନେ ଥରେ, ଏ ଚୋର, ଏ ଥିଫ୍ ମାନେ ଗୋଟିଏ ଚୋର, ୱାଜ୍ କଟ୍ ମାନେ ଧରା ପଡ଼ିଲା, ଫର୍ ଷ୍ଟିଲିଂ ଏ ପର୍ସ, ପର୍ସଟି ଚୋରି କରୁଥିବା, ପର୍ସ ମିନ୍ସ ଟଙ୍କା ଥଳି, ଟଙ୍କା ଥଳି ଚୋରି କରୁଥିବା ସମୟରେ, ଜଣେ ମଣିଷ ପାଖରୁ ଟଙ୍କା ଥଳି ଚୋରି କରୁଥିବା ସମୟରେ ଜଣେ ଚୋର ଧରା ପଡ଼ିଲା। The thief was handed over to the police. ଥିଫ୍ଟିକୁ କେଉଁଠିକି ହ୍ୟାଣ୍ଡ ଓଭର କରାଗଲା ନା ଟୁ the ପୋଲିସକୁ ଦେଇ ଦିଆଗଲା ବା ପୋଲିସ ହାତରେ ଜମା ଦେଇ ଦିଆଗଲା। The police send him to jail. Police ତାକୁ କେଉଁଠି ପଠାଇଲେ ନା ଟୁ ଜେଲ୍କୁ ପଠାଇଲେ। The person who was arrested had to be tried out in a court. ବନ୍ଦୀ ହୋଇଥିବା ବ୍ୟକ୍ତିଟି ନ୍ୟାୟାଳୟରେ ତାଙ୍କୁ ଜେରା କରାଗଲା। ଅର୍ଥାତ୍ ଯିଏ ଚୋରି କରିଥିଲା, ସେହି ବ୍ୟକ୍ତି ତାଙ୍କୁ କୋର୍ଟରେ ଜେରା କରାଗଲା। On the day of the trial, trial ଦିନ, ଅର୍ଥାତ୍ ଯେଉଁଦିନ ଜେରା କରାଗଲା, ଜେରା ଦିନ, the man whose purse was stolen hired a lawyer and three witnesses. ଯେଉଁଦିନ ଜେରା କରାଗଲା, ସେଇଦିନ ଯେଉଁ ମଣିଷର ବା ଯାହାଙ୍କର ପର୍ସଟି ଚୋରି ହେଇଯାଇଥିଲା, ସେ କ'ଣ କଲେ ନା ଜଣେ ଲୟାରକୁ ଆଉ ଜଣେ ଥ୍ରୀ ୱିଟନେସ୍କୁ ସେ ଯୋଗାଡ଼ କଲେ। ହେଲା। The witness were present when the purse was stolen. ସେଇ ୱିଟନେସେସ୍ ମାନେ କ'ଣ ସେଠାରେ ଉପସ୍ଥିତ ଥିଲେ ଯେତେବେଳେ ମାନେ ଚୋରି ହେଉଥିଲା। ଚୋରି ହେବା ଟାଇମ୍ରେ ଏହି ୱିଟନେସେସ୍ ମାନେ ଉପସ୍ଥିତ ଥିଲେ। The third witness had some problems.
ଥାର୍ଡ଼ ୱିଟନେସ୍ର କିଛି ପ୍ରୋବ୍ଲେମ୍ ଥିଲା। He could not come. ସେ ଆସିପାରିଲା ନାହିଁ। At the time of trial, ଯେତେବେଳେ ଟ୍ରାଏଲ୍ ହେଉଥିଲା, ଯେତେବେଳେ ଜେରା କରାଯାଉଥିଲା, the first witness was called to the witness box. Witness ବକ୍ସକୁ, ପ୍ରଥମ ସାକ୍ଷୀକୁ ୱିଟନେସ୍ ବକ୍ସକୁ କ'ଣ ଡକାଗଲା। Judge asked, "When was the theft made? Was it day or night?" ଜଜ୍ ପଚାରିଲେ ବା ବିଚାରପତି ପଚାରିଲେ, "When was the theft made?" କେତେବେଳେ ଚୋରି ହେଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? The first witness replied, ଉତ୍ତରରେ ପ୍ରଥମ ୱିଟନେସ୍ ବା ସାକ୍ଷୀ ଉତ୍ତର ଦେଲେ, "It was day, my lord." ଆଜ୍ଞା, ଏହା ଦିନ ଥିଲା। The second question the judge asked, ଦ୍ୱିତୀୟ ପ୍ରଶ୍ନ ବିଚାରପତି ପଚାରିଲେ, "How many persons were there at the time of the theft? How many persons were there at the time of the theft?" ଚୋରି ହେବା ସମୟରେ କେତେ ଜଣ ସେଠାରେ ଉପସ୍ଥିତ ଥିଲେ? "Five, Your Honours," said the witness. Witness କ'ଣ କହିଲା ନା ପାଞ୍ଚ ଜଣ ଆଜ୍ଞା, ପାଞ୍ଚ ଜଣ ଥିଲେ ବୋଲି ୱିଟନେସ୍ କହିଲା। The judge's third question was, what the colour of the stolen purse was? ଜଜ୍ର third question, the judge's third question was, ଜଜ୍ର third question ବା ବିଚାରପତିଙ୍କର ଥାର୍ଡ଼ କ୍ୱେଶ୍ଚନ୍ ବା ତୃତୀୟ ପ୍ରଶ୍ନ କ'ଣ ଥିଲା? What the colour of the stolen purse was? ଚୋରି ହୋଇଯାଇଥିବା ପର୍ସର ରଙ୍ଗ କିପରି ଥିଲା? "Black, Your Honour," replied the witness. Witness reply ଦେଲେ ବା ଉତ୍ତରରେ କହିଲେ କ'ଣ? ବ୍ଲାକ୍ ବା କଳା ଆଜ୍ଞା, କଳା ଥିଲା। SGP 1କୁ ଭଲ ଭାବରେ ଆମେ ବର୍ତ୍ତମାନ ବୁଝିଗଲେ। ଏବେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମ question, who are there in this part of the story? ଷ୍ଟୋରିରେ କିଏ କିଏ ଅଛନ୍ତି? There are person like thief ଅଛି, police, judge, the person whose purse was stolen ଆଉ ଥ୍ରୀ ୱିଟନେସେସ୍। ଏମାନେ ସବୁ ଏଇ ଷ୍ଟୋରିରେ ଅଛନ୍ତି। Then next question, what did the thief steal? ଥିଫ୍ଟି କ'ଣ ଚୋରି କରିଥିଲା? କ'ଣ ଚୋରି କରିଥିଲା? ପର୍ସ ଚୋରି କରିଥିଲା। ତାହେଲେ ଲେଖିବ କ'ଣ? The thief stole a purse from a man. Next question କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, who arrested the thief? ଥିଫ୍କୁ କିଏ ଆରେଷ୍ଟ କଲା? ପୋଲିସ ଆରେଷ୍ଟ କଲା। ଲେଖିବ, the police arrested the thief. Police ତାଙ୍କୁ କେଉଁଠିକି ପଠାଇଲେ? କେଉଁଠି ପଠାଇଲେ? The police send him to jail. ଜେଲ୍କୁ ତାକୁ ପଠାଇଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Who hired a lawyer and three witness? ତିନି ଜଣ ସାକ୍ଷୀ ଏବଂ ଗୋଟିଏ ଓକିଲକୁ ଯୋଗାଡ଼ କରିବା ପାଇଁ ଯୋଗାଡ଼ କିଏ କଲେ? କିଏ ଯୋଗାଡ଼ କଲେ? ଇଏ ହେଉଛି ଯାହାର ପର୍ସଟି ଚୋରି ହେଇଯାଇଥିଲା, ସିଏ ଯୋଗାଡ଼ କଲେ। The man whose purse was stolen hired a lawyer and three witnesses. Okay, the next question କ'ଣ ଅଛି? Why could not third witness come to the court? କାହିଁକି ଥାର୍ଡ଼ ୱିଟନେସ୍ କୋର୍ଟକୁ ଆସିଲା ନାହିଁ? କାହିଁକି ଆସିଲା ନାହିଁ? କାରଣ ତାର କିଛି ପ୍ରୋବ୍ଲେମ୍ ଥିଲା। Because he had some problem. Then next question, what did the witness replied? Witness ରିପ୍ଲାଏରେ କ'ଣ ମାନେ କ'ଣ ଉତ୍ତର ଦେଲା? କ'ଣ ଉତ୍ତର ଦେଲା? It was day, my lord. ଆଜ୍ଞା, ଏହା ଡେ ଥିଲା ବା ଦିନ ଥିଲା। The next question, what was the judge's second question? ଜଜ୍ର second question କ'ଣ ଥିଲା? ଜଜ୍ର ସେକେଣ୍ଡ କ୍ୱେଶ୍ଚନ୍ ଥିଲା, how many person were there at the time of the thief? ଯେତେବେଳେ ଚୋରି ହେଉଥିଲା ସେତେବେଳେ ମାନେ କେତେ ଜଣ ଉପସ୍ଥିତ ଥିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What did the first witness reply? ପ୍ରଥମ ସାକ୍ଷୀ ଏହାର ଉତ୍ତର କ'ଣ ଦେଲେ? ନା first witness reply, there were କେତେ ଜଣ? Five person are there. କେତେ? ପାଞ୍ଚ ଜଣ ଲୋକ ସେଠି ଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What was the judge's third question? ଜଜଙ୍କର third question କ'ଣ ଥିଲା? କ'ଣ ଥିଲା ଜଜଙ୍କର third question? What was the colour of the stolen purse? ଚୋରି ହେଇଯାଇଥିବା ପର୍ସର ରଙ୍ଗ କିପରି ଥିଲା? Then next question, what did the first witness reply? ପ୍ରଥମ ୱିଟନେସ୍ କ'ଣ ରିପ୍ଲାଏ ଦେଲା ଏଇ ପ୍ରଶ୍ନର? ଏଇ ପ୍ରଶ୍ନର କ'ଣ ରିପ୍ଲାଏ ଦେଲା? ଆନ୍ସର୍ କ'ଣ ହେଲା? First witness said in reply to this question that the color of the purse was black.
କଲର୍ କ'ଣ ଥିଲା? ବ୍ଲାକ୍ ଥିଲା। ତା ପର୍ସର ରଙ୍ଗ କିଭଳି ଥିଲା? ବ୍ଲାକ୍ ଥିଲା। ଆଜି ଏତିକି ପଢ଼ିଲେ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ଅର୍ଥାତ୍ SGP 2ରେ। ଠିକ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅ।